ଖିଚିଂ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସବୁଜିମା ମଧ୍ୟରେ ଅବସ୍ଥିତ ଏକ ପ୍ରାଚୀନ ସହର। ନୀଳପଥର ବେଳାଭୂମି, ଶାଲ ଗଛର ସୁଗନ୍ଧ ଏବଂ ମନ୍ତ୍ରର ପ୍ରତିଧ୍ୱନି ବାୟୁମଣ୍ଡଳରେ ପରିପୂର୍ଣ୍ଣ। ଦେବୀଙ୍କ ପ୍ରକାଶନ। କଥିତ ଅଛି ଯେ ହଜାର ହଜାର ବର୍ଷ ପୂର୍ବେ ମାତା ଦୁର୍ଗା ଏହି ଭୂମିରେ କିଚକେଶ୍ୱରୀ ଭାବରେ ଅବତାର ଗ୍ରହଣ କରିଥିଲେ। ସେ ରାକ୍ଷସମାନଙ୍କୁ ପରାସ୍ତ କରି ଏହି ସ୍ଥାନକୁ ଏକ ଶକ୍ତିପୀଠରେ ପରିଣତ କରିଥିଲେ। ଭଞ୍ଜ ରାଜବଂଶ ତାଙ୍କୁ ସେମାନଙ୍କର ପାରିବାରିକ ଦେବତା ବୋଲି ମାନିଥିଲେ ଏବଂ ତାଙ୍କ ପାଦତଳେ ସେମାନଙ୍କର ରାଜକୀୟ ଭାଗ୍ୟ ସମର୍ପଣ କରିଥିଲେ। ସ୍ଥାନୀୟ ଲୋକକଥା ଅନୁଯାୟୀ, ମହାଭାରତ କାଳରେ ପାଣ୍ଡବମାନେ ନିର୍ବାସନ ସମୟରେ ଏହି ସ୍ଥାନରେ କିଛି ସମୟ ପାଇଁ ରହିଥିଲେ। ଏହିଠାରେ ସାହସୀ ଭୀମ କିଚକ ନାମକ ଦୁଷ୍ଟ ବ୍ୟକ୍ତିଙ୍କୁ ପରାସ୍ତ କରିଥିଲେ। କୁହାଯାଏ ଯେ ଏହି ସ୍ଥାନଟି ଧୀରେ ଧୀରେ କୀଚକ ନାମରେ ପରିଚିତ ହେଲା। ଆଜି ମଧ୍ୟ ମନ୍ଦିର ପାଖରେ ଏକ ବିରାଟ ଲୁହା ଦଣ୍ଡ ରହିଛି, ଯାହାକୁ ଭୀମଙ୍କ ଗଦାର ଅବଶିଷ୍ଟାଂଶ ବୋଲି ବିଶ୍ୱାସ କରାଯାଏ। ନୀଳ କଳା କ୍ଲୋରାଇଟ୍ ପଥରରେ ନିର୍ମିତ ମନ୍ଦିର ସୂର୍ଯ୍ୟକିରଣରେ ଝଲସୁଥାଏ, ଯେପରି ଦେବୀ ସ୍ୱୟଂ ଭିତରେ ବାସ କରନ୍ତି। ମନ୍ଦିର ପଛପଟରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ଦ୍ୱାରା ଏକ ସୁନ୍ଦର ଛୋଟ ସଂଗ୍ରହାଳୟ ଅଛି। ସନ୍ଧ୍ୟା ଆରତୀ ସମୟ ଘଣ୍ଟାର ଘଣ୍ଟି, ଦୀପର ଶିଖା ଏବଂ ଧୂପର ମୃଦୁ ବାର୍ଷିଖା ଏବଂ ଧୂପର ମୃଦୁ ବାସ୍ନା ବାୟୁରେ ରହିଥାଏ। ଦର୍ଶନ ପରେ ଭକ୍ତମାନେ ଭୀମ ଗଦା ଚାରିପାଖରେ ପରିକ୍ରମା କରନ୍ତି, ବିଶ୍ୱାସ କରନ୍ତି ଯେ ସେମାନଙ୍କର ସମସ୍ତ ପାପ ଧୋଇ ହୋଇଯିବ।